ବାହାର ରାଜ୍ୟ ମହିଳାଙ୍କୁ ଗଣଦୁଷ୍କର୍ମ, ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାମେଶ୍ୱର ପଞ୍ଚାୟତ ରାମେଶ୍ୱର ବଜାରରେ। ପୀଡ଼ିତା ମହିଳା ଜଣକ ହେଲେ ସୁଦୂର ଛତିଶଗଡ଼ ଚମ୍ପା ଜିଲ୍ଲା ସଞ୍ଜୟ ନଗରର ବୋଲି ସୂଚନା ମିଳିଛି। ଗଣଦୁଷ୍କର୍ମ ଘଟଣାରେ ଏକାଧିକ ବ୍ୟକ୍ତି ଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରରେ ମହିଳାଙ୍କୁ ରାମେଶ୍ୱର ବଜାରରେ ଥିବା ଏକ ଶାଢ଼ୀ ଦୋକାନ ବାରଣ୍ଡାରୁ 6 ଜଣ ବ୍ୟକ୍ତି ଉଠାଇ ଆଣି ରାମେଶ୍ୱର ହାଟ ଚାଳିରେ ଗଣଦୁଷ୍କର୍ମ କରିଥିବା ସୂଚନା ମିଳିଛି। ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଗଣଦୁଷ୍କର୍ମରେ ଶିକାର ହୋଇଥିବା ପୀଡ଼ିତା ମହିଳାଙ୍କୁ ଉଦ୍ଧାର କରି ସାଲେପୁର ଥାନାକୁ ଆଣି ପଚରାଉଚରା ଜାରି ରଖିବା ସହିତ ଡାକ୍ତରୀ ମାଇନା ମଧ୍ୟ କରିଛି।
ଆମେ ଆଜି ସକାଳେ, କାଲି ସୋମବାର ବି ଶୁଣିଛୁ, ଆଜି ବି ଶୁଣିଛୁ। ରବିବାର ଦିନ ମଧ୍ୟରାତ୍ର ଭିତରେ ଶୁଭଶ୍ରୀ ଡ୍ରେସ୍ ହାଉସ୍, ଯେଉଁଠି ଆମର ରାମେଶ୍ୱର ଗଡ଼ ସାମ୍ନାରେ, ତାର ଗୋଟିଏ ଅର୍ଦ୍ଧ ପାଗଳ, ଯାହାକୁ ଦେଖିବା ବି କେତେ ଅସୁନ୍ଦର ନୁହନ୍ତି, ଟିକେ ସୁନ୍ଦର ଅଛନ୍ତି, ସେ ସେଠି ଶୋଇଥିଲେ। ଶୋଇବା ଅବସ୍ଥାରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଟେକି ନେଇ ସେ ଜାଗାରେ ଧର୍ଷଣ କରିଛନ୍ତି। ଯେଉଁ ଧର୍ଷଣଟା କରିଛନ୍ତି, ଯାହାକି ଶୁଭଶ୍ରୀ ଆମର ଲୁଗା ଦୋକାନ, ଶୁଭଶ୍ରୀ ଲୁଗା ଦୋକାନର କ୍ୟାମେରା ଲାଗିଛି, କ୍ୟାମେରା କଏଦ ହୋଇଅଛି। ଏହା ଜାଣିଲା ପରେ, ଟୁପୁର ଟାପୁର ହେଲା ପରେ ଆମେ ସ୍ଥାନୀୟ ଆମର ଜପୁତ ଫାଣ୍ଡି ଖବର ଦିଆହେଇଥିଲା, ମିଡ଼ିଆ ମାନେ ସବୁ ଖବର ଦିଆହେଇଥିଲା। ଏଇସବୁ ହେଇଛି। ଦୋଷୀକି ଆମେ ଚାହୁଁଛୁ ଦୋଷୀ ଯେମିତି ଦଣ୍ଡ ପାଉ।
24 ତାରିଖ ପରଦିନ 24 ତାରିଖ ରାତିରେ ଅସହାୟ ମହିଳା ଛତିଶଗଡ଼ରୁ ଆସି ପହଞ୍ଚିଲା। ତାକୁ କିଛି ଅସାମାଜିକ ଯୁବକ ତା ପ୍ରତି ଖରାପ ବ୍ୟବହାର କରିଛନ୍ତି। ସେଟା ଆମେ କାଲି 4ଟା 5ଟା ବେଳକୁ ଜାଣିବାକୁ ପାଇଲି ଯେ ତାକୁ ଦୁଷ୍କର୍ମ କରାଯାଇଛି ବୋଲି। ସେ ମଧ୍ୟ ସେ ମହିଳାଙ୍କ କହିବା ଅନୁଯାୟୀ 3 ଜଣ ନା 4 ଜଣ ଅଛନ୍ତି। ଆମେ CCTV ଦେଖିଲୁ ଯେ ସେଠି 6 ଜଣ ଅଛନ୍ତି। ନିନ୍ଦନୀୟ ଘଟଣା। ତେଣୁ ଆମେ ଚାହୁଁଛୁ
ଅତି ନିନ୍ଦନୀୟ, ଆମେ ମୁହଁ ଦେଖେଇ
ଚାହୁଁଛୁ ସେ ଦୋଷୀ ଉପଯୁକ୍ତ ଦଣ୍ଡ ପାଆନ୍ତୁ।
ଏ ଘଟଣାରେ 2 ଜଣ ଯୁବକଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ମଧ୍ୟ କରୁଥିବାର ସୂଚନା ମିଳିଛି। ରାମେଶ୍ୱର ବଜାରରେ ଥିବା ଶାଢ଼ୀ ଦୋକାନର ସିସିଟିଭିକୁ ସାଲେପୁର ପୋଲିସ ଯାଞ୍ଚ ସହିତ ହାର୍ଡଡିସ୍କକୁ ଜବତ କରିଥିବା ବେଳେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରି ଅଧିକ ତଥ୍ୟ ମିଳିଥିବା ସହିତ ଏ ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସାମିଲ ଥିବା ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ସାଲେପୁର ରଶ୍ମିତା ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।